ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ଏସ୍ ଓଡ଼ିଶା ଜିକେକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଭବିଷ୍ୟ ମାଳିକାରେ ଯାହା ଲେଖି ଯାଇଥିଲେ, ତାହା ଆଜି ଗୋଟି ଗୋଟି ହୋଇ ସତ୍ୟ ହେବାର ଲାଗିଛି। ଆପଣ ଜାଣିଛନ୍ତି କି ମାଳିକା ଅନୁସାରେ କଳିଯୁଗର ଶେଷ ସମୟରେ କେଉଁ ସବୁ ସଂକେତ ମିଳିବ କିମ୍ବା ଜଗନ୍ନାଥ ସଂସ୍କୃତିର କ'ଣ ହେବ? ଆଜି ଆମେ ମାଳିକାର 10ଟି ଭୟଙ୍କର ସତ୍ୟ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଶ୍ନ ନମ୍ବର 1, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ଲିଖିତ କେଉଁ ପବିତ୍ର ଗ୍ରନ୍ଥରେ ପୃଥିବୀର ଭବିଷ୍ୟତ ଏବଂ କଳିଯୁଗର ଶେଷ ବିଷୟରେ ବର୍ଣ୍ଣନା କରାଯାଇଛି? Option A Bhagavad Gita, option B Bhabishya Malika, option C Mahabharata, option D Padma Purana. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଭବିଷ୍ୟ ମାଳିକା। ଭବିଷ୍ୟ ମାଳିକା ଗ୍ରନ୍ଥକୁ ରଚନା କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ପ୍ରଶ୍ନ ନମ୍ବର 2, ମାଳିକା ବଚନ ଅନୁସାରେ କଳିଯୁଗର ଶେଷ ସମୟ ନିକଟତର ହେଲେ ପୁରୀ ଶ୍ରୀମନ୍ଦିର 22 ପାହାଚ ପାଖକୁ କିଏ ଆସିବ ବୋଲି କୁହାଯାଇଛି? ଅପସନ୍ ଏ ଜାହାଜ, ଅପସନ୍ ବି ସମୁଦ୍ର ପାଣି, ଅପସନ୍ ସି ବଡ଼ ପାହାଡ଼, ଅପସନ୍ ଡି କୌଣସି ପ୍ରାଣୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସମୁଦ୍ର ପାଣି। ସମୁଦ୍ର ପାଣି ବେଳାଭୂମିକି ଡେଇଁ ମନ୍ଦିର ପାହାଚ ଆଡ଼କୁ ଆସିଯିବ। ପ୍ରଶ୍ନ ନମ୍ବର 3, ମାଳିକା ଅନୁସାରେ କଳିଯୁଗର ଶେଷ ସମୟରେ ପୃଥିବୀରୁ ପାପ ନାଶ କରିବା ପାଇଁ ଭଗବାନ ବିଷ୍ଣୁ କେଉଁ ଅବତାର ଗ୍ରହଣ କରିବେ? ଅପସନ୍ ଏ ରାମ ଅବତାର, ଅପସନ୍ ବି କୃଷ୍ଣ ଅବତାର, ଅପସନ୍ ସି କଳ୍କୀ ଅବତାର, ଅପସନ୍ ଡି ନୃସିଂହ ଅବତାର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କଳ୍କୀ ଅବତାର। ଭଗବାନ ବିଷ୍ଣୁ କଳିଯୁଗ ଶେଷ ବେଳକୁ କଳ୍କୀ ଅବତାର ଧାରଣ କରିବେ। ପ୍ରଶ୍ନ ନମ୍ବର 4, ମହାପୁରୁଷ ଅଚ୍ୟୁତାନନ୍ଦ ଓଡ଼ିଶାର କେଉଁ ପବିତ୍ର ଗାଦି କିମ୍ବା ପୀଠରେ ନିଜର ସାଧନା କରିଥିଲେ, ଯାହା ଆଜି ବହୁତ ପ୍ରସିଦ୍ଧ? ଅପସନ୍ ଏ ନେମାଳ ଗାଦି, ଅପସନ୍ ବି କପିଳାସ, ଅପସନ୍ ସି ପୁରୀ ଗାଦି, ଅପସନ୍ ଡି କୋଣାର୍କ ପୀଠ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ନେମାଳ ଗାଦି। ଏହି ନେମାଳ ଗାଦି କଟକ ଜିଲ୍ଲାରେ ଅବସ୍ଥିତ। ପ୍ରଶ୍ନ ନମ୍ବର 5, ମାଳିକା ବଚନ ଅନୁସାରେ କଳିଯୁଗର ଶେଷ ବେଳକୁ ମଣିଷର ହାରାହାରି ଆୟୁଷ ବା ବଞ୍ଚିବା ସମୟ କମିଯାଇ କେତେ ବର୍ଷ ହେଇଯିବ? ଅପସନ୍ ଏ 100 ବର୍ଷ, ଅପସନ୍ ବି 80 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 12ରୁ 20 ବର୍ଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 12ରୁ 20 ବର୍ଷ। ପ୍ରଶ୍ନ ନମ୍ବର 6, ମାଳିକା ଅନୁସାରେ କେଉଁ ପକ୍ଷୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ବସିଲେ କିମ୍ବା ମନ୍ଦିରର ପଥର ଖସିଲେ ତାହା ଏକ ବଡ଼ ଦୁର୍ଦ୍ଦଶାର ସଂକେତ ଅଟେ? ଅପସନ୍ ଏ କାଉ, ଅପସନ୍ ବି ଶାଗୁଣା କିମ୍ବା ଚିଲ, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଶାଗୁଣା କିମ୍ବା ଚିଲା। ପ୍ରଶ୍ନ ନମ୍ବର 7, ଭବିଷ୍ୟ ମାଳିକା ଅନୁସାରେ କଳିଯୁଗର ଶେଷ ସମୟରେ ସୂର୍ଯ୍ୟଙ୍କ ଦିଗ ଏବଂ ପ୍ରକୃତିର କେଉଁ ପରିବର୍ତ୍ତନ ଦେଖାଯିବ? ଅପସନ୍ ଏ ସୂର୍ଯ୍ୟ ଥଣ୍ଡା ହେବ, ଅପସନ୍ ବି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ, ଅପସନ୍ ସି ସୂର୍ଯ୍ୟ ଲାଲ ଦେଖାଯିବ ନାହିଁ, ଅପସନ୍ ଡି କିଛି ବଦଳିବନି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରସିଦ୍ଧ ପଞ୍ଚସଖା, ସେମାନଙ୍କ ଭିତରୁ ଜଣେ ଅଚ୍ୟୁତାନନ୍ଦ କେଉଁ ଶତାବ୍ଦୀରେ ଭକ୍ତକବି ଥିଲେ? ଅପସନ୍ ଏ 1200 ଶତାବ୍ଦୀ, ଅପସନ୍ ବି 1600 ଶତାବ୍ଦୀ, ଅପସନ୍ ସି 1900 ଶତାବ୍ଦୀ, ଅପସନ୍ ଡି 2000 ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 1600 ଶତାବ୍ଦୀ, ରାଜା ପ୍ରତାପରୁଦ୍ରଙ୍କ ସମୟରୁ। ପ୍ରଶ୍ନ ନମ୍ବର 9, ମାଳିକା ଅନୁସାରେ ଯେତେବେଳେ ମହାବିନାଶ ଆସିବ, ସେତେବେଳେ କେତେ ଦିନ ପର୍ଯ୍ୟନ୍ତ ସାରା ପୃଥିବୀ ପୁରା ଅନ୍ଧକାରରେ ବୁଡ଼ି ରହିବ? ଅପସନ୍ ଏ 1 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 30 ଦିନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 3 ଦିନ। ପ୍ରଶ୍ନ ନମ୍ବର 10, କମେଣ୍ଟ ବକ୍ସ ପାଇଁ ସସ୍ପେନ୍ସ ପ୍ରଶ୍ନ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବ୍ୟତୀତ ପଞ୍ଚସଖାଙ୍କ ଭିତରୁ ଓଡ଼ିଆ ଭାଗବତର ରଚୟିତା କିଏ ଅଟନ୍ତି? Option A Jagannath Das, option B Balaram Das, option C Jashobanta Das, option D Ananta Das. ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ ଏବଂ ଏମିତି ତଥ୍ୟ ପାଇଁ ଆମ ଚ୍ୟାନେଲ ଏଏସ୍ ଓଡ଼ିଶା ଜିକେକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।